ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଲଗାଣ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଫସଲ ବୀମା ଯୋଜନାରେ ବଢ଼ିଲା ସମୟସୀମା। ଆଜିଠୁ ଦେଶରେ ବଡ଼ ପରିବର୍ତ୍ତନ। ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଆଉ 3 ଦିନ ପ୍ରବଳ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ହୋଇଛି। ଫଳରେ ଅନେକ ଘର ଭାଙ୍ଗିବା ସହ ଚାଷ ଜମି ନଷ୍ଟ ହୋଇଛି। ବର୍ତ୍ତମାନ ଲଗାଣ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଆର୍ଆଇଙ୍କ ରିପୋର୍ଟ ପରେ କ୍ଷତିପୂରଣ ପ୍ରଦାନ କରାଯିବା ନେଇ ଗୃହରେ ଆଲୋଚନା ସମୟରେ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ପ୍ରଭାବିତ ହୋଇଥିବା ଚାଷ ପାଇଁ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ। ଅଗଷ୍ଟ ମାସ ଆରମ୍ଭ ହେବା ପୂର୍ବରୁ ଚାଷୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ ସମୟ ବୃଦ୍ଧି କରିଛନ୍ତି ସରକାର। ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ସମୟସୀମା ରହିଥିବା ବେଳେ ଏହି ସମୟକୁ ବୃଦ୍ଧି କରାଯାଇଛି। ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଯୋଜନା ନିଜ ନାମ ପଞ୍ଜୀକରଣ କରିପାରିବେ କୃଷକ। ଅଧିକାଂଶ ଚାଷୀ ନାମ ପଞ୍ଜୀକରଣ କରିବାରେ ବିଫଳ ହୋଇଥିବାରୁ ଏହି ସମୟସୀମା 10 ଦିନ ବୃଦ୍ଧି କରାଯାଇଛି। ବର୍ତ୍ତମାନ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 10 ତାରିଖ। ଏଲ୍ପିଜି ମୂଲ୍ୟ ବୃଦ୍ଧି ପାଇଲା। ଅଗଷ୍ଟ ମାସ ଆଜିଠାରୁ ଆରମ୍ଭ ହୋଇଛି। 9 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇଛି। 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ଏଥର ସମାନ ରହିଛି। ଯଦି ଆପଣ 2024 ପର୍ଯ୍ୟନ୍ତ ଆପଣଙ୍କର ଆଇଟିଆର୍ ଦାଖଲ କରିନାହାନ୍ତି, ତେବେ ବର୍ତ୍ତମାନ ଏହି କାର୍ଯ୍ୟ ଜରିମାନା ସହିତ କରିବାକୁ ପଡ଼ିବ। HDFC bank credit card ସମୟରେ ସିଆର୍ଇଡି ପେମେଣ୍ଟ, ମୋବିକ୍ୱିକ୍, ଫ୍ରିଚାର୍ଜ ଏବଂ ଅନ୍ୟାନ୍ୟ ତୃତୀୟ ପକ୍ଷ ଆପ୍ ମାଧ୍ୟମରେ ଭଡ଼ା ଦେୟ ପ୍ରଦାନ କଲେ 1% ଚାର୍ଜ ଲାଗୁ ହେବ ଓ ପ୍ରତି କାରବାରରେ ସୀମା 3000 ଟଙ୍କା ଧାର୍ଯ୍ୟ କରାଯାଇଛି। ବିଶ୍ୱର ସର୍ବବୃହତ୍ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ମ୍ୟାପ୍ ଇଣ୍ଡିଆ ମାନଚିତ୍ର ସେବା ପାଇଁ ଦେୟ 70% ହ୍ରାସ କରିବାକୁ ଘୋଷଣା କରାଯାଇଛି। ଅଗଷ୍ଟରେ ବ୍ୟାଙ୍କ ଛୁଟି ତାଲିକା ଅନୁଯାୟୀ ସମଗ୍ର ମାସରେ 13 ଦିନ ବ୍ୟାଙ୍କଗୁଡ଼ିକରେ କୌଣସି କାମ କରିହେବ ନାହିଁ, କାରଣ ବ୍ୟାଙ୍କ ଏହି ଦିନ ଛୁଟି ରହିବ। ମୋଦି ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ସମସ୍ତଙ୍କ ଦରମା ବୃଦ୍ଧି ହେବ। ଏଥର ମଧ୍ୟ ପୂର୍ବପରି ଡିଏରେ 4% ବୃଦ୍ଧି ସରକାର ଅନୁମୋଦନ କରିବାକୁ ଯାଉଛନ୍ତି। ଯଦି ଏହା ଘଟେ, ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପ୍ରାପ୍ତ ପରିମାଣ ବୃଦ୍ଧି ପାଇବ। ଏହି ବୃଦ୍ଧିକୁ ପ୍ରାୟ 1 କୋଟି କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ କରିବେ। ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଡିଏ ବୃଦ୍ଧି ତାରିଖ ଘୋଷଣା କରିନାହାନ୍ତି। ଘୂର୍ଣ୍ଣିବଳୟ ସକ୍ରିୟ, ଆହୁରି 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ହୀରାକୁଦ ଡ୍ୟାମ୍ରୁ ଆସିଥିବା ବନ୍ୟା ଜଳରେ ମହାନଦୀ ଫୁଲିଛି। ଖଇରାମାଳ ଓ ବରମୂଳ ଦେଇ ଅଧିକ ଜଳ ନିଷ୍କାସନ ହେବାରୁ ମୁଣ୍ଡଳି ପାଖରେ ଜଳ ପ୍ରବାହ କମିଯାଇଛି। ତଥାପି ଆଗକୁ ବର୍ଷା ଥିବାରୁ ମହାନଦୀକୁ ନେଇ ଚିନ୍ତା। ସେପଟେ ନୂଆପଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପରୁ ପ୍ରକଳ୍ପ ବନ୍ୟା ଜଳ ନିଷ୍କାସିତ ହୋଇଛି। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମହାନଦୀକୁ ଫୁଲାଇଛି। ମୁଣ୍ଡଳି ବ୍ୟାରେଜ ଦେଇ 4,74,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ସେପଟେ ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଏବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ମୋଟ ନଅଟି ଗେଟ୍ ମଧ୍ୟରୁ ବୁଧବାର ଦୁଇଟି ଗେଟ୍ ଖୋଲାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।